ସାଙ୍ଗମାନେ ନମସ୍କାର। ଆଜି ହେଲା ରବିବାର। ଆଉ ରବିବାର ଆମେ କିଛି ପ୍ଲାନିଂ କଲୁ, ଦେଶୀ କୁକୁଡ଼ା ଆଣିକି ତାକୁ ମର୍ଡ଼ର କରିକି ଆଉ ପକୋଡ଼ା ଛାଣିବୁ ଆଉ ତରକାରୀ ବି କରିବୁ। ତ ଗୋଟେ କୁକୁଡ଼ା ଆଣିଲୁ, ଦେଶୀ କୁକୁଡ଼ା। ତାର ଓଜନ ହେଲା, କେତେ ଓଜନ ହେଲା ଯେ କାଟି କୁଟି ସାରିଲା ପରେ 2 କେଜି 100 ଗ୍ରାମ ହେଲା। ସୋ କିଛି ପକୋଡ଼ା କରିବୁ ଆଉ କିଛି ତରକାରୀ ବି କରିବୁ, ଆଉ ଯଦି ବଳିଲା ମଙ୍ଗଳବାର ପାଇଁ ରଖିଦେବୁ। ତେବେ ମୁଁ ଚାଲିଲି ପକୋଡ଼ା କରିବା ପାଇଁ। ସୋନିଆର ଦେହ ଟିକେ ଖରାପ ଅଛି ଆଉ ମୁଁ ଚାଲିଲି ପକୋଡ଼ା କରିବା ପାଇଁ ଆଉ ସମସ୍ତଙ୍କୁ ସର୍ଭ କରିବି। ପକୋଡ଼ା ଏ ଯେଉଁ ସବୁ ଗୋଳେଇ ଗାଳେଇକି ରଖିଦେଇଛି ଟିକେ ଫ୍ରିଜ୍ରେ, ଆଉ ଛାଣିଲା ପରେ ଆପଣଙ୍କୁ ଦେଖେଇବି ଆଉ ସମସ୍ତଙ୍କୁ ସର୍ଭ କଲା ପରେ ଦେଖେଇବି। ଆଉ ଚାଲନ୍ତୁ ତେବେ। ସୋ ବର୍ତ୍ତମାନ ମୁଁ କଢ଼ାରେ ତେଲ ଦେଇସାରିଛି। କଢ଼ାରେ ପୁରା ତେଲ ଗରମ ହେବାରେ ବ୍ୟସ୍ତ। ମୁଁ ଏବେ ଚାଲିଲି ଚିକେନଟିକୁ କାଢ଼ିକି ନେଇ ଆସିବି। ଚିକେନକୁ ମୁଁ ଗୋଳେଇ ଗାଳେଇକି ରଖିଥିଲି। ଚିକେନରେ ସବୁ କ'ଣ କ'ଣ ପଡ଼ିବି ପକେଇଛି ତାକୁ ବି ମୁଁ କହୁଛି, ଶୁଣନ୍ତୁ। ଆଗେ ଫ୍ରିଜ୍ଟି ବନ୍ଦ କରିଦେବା। ଚିକେନରେ ମୁଁ କ'ଣ ପକେଇଛି? ଚାଇନା ସଲ୍ଟ ପକେଇଛି ଆଉ କାଶ୍ମୀର ଚିଲି ପାଉଡ଼ର ପକେଇଛି, ଆଉ ଗୋଟେ ଅଣ୍ଡା ପକେଇଛି, ଟିକେ ଦହି ପକେଇଛି, ଟମାଟୋ ସସ୍ ଟିକେ ପକେଇଛି। ଆଉ ଆଜି ଗୋଟେ ନୂଆ ଟାଇପ୍ର ଟ୍ରାଏ କରୁଛି, ମୁଁ ଗୋଟେ ଖସା ପକେଇଛି, ଧଳା ଖସା, ଆଉ ଧନିଆ ପତ୍ର ପେଷ୍ଟ ଦେଇଛି। ଦେଖିବା କ'ଣ କେମିତି ଲାଗୁଛି। ଟ୍ରାଏ ତ ଅଲଗା ଟାଇପ୍ର ଟିକେ କରିଛି। ମୁଁ କଲର୍ ଦେଇନି, କାଶ୍ମୀର ଚିଲି ପାଉଡ଼ର ଦେଇଛି। ଆଉ ଯାହାର ଆପଣଙ୍କୁ ଯଦି କଲର୍ ପସନ୍ଦ, ଆପଣ କଲର୍ ଦେଇକି ଖାଇପାରିବେ। ଏଇ ଆଇଟମ୍ ଗୁଡ଼ା ଦେଇଛି। ଆଉ ତେଲ ଗରମ ହେଲେ ଆମେ ଛାଡ଼ିବା। ବର୍ତ୍ତମାନ ମୁଁ ତେଲରେ ଟିକେ ପାଣି ପକାଇ ଦେଖୁଥିଲି ଏଇଟା ଟିକେ ଗରମ ହେଲାଣି କି ନାହିଁ। ତେଲ ଏତେ ପର୍ଯ୍ୟନ୍ତ ଗରମ ହେଇନି, ଆଉ ଟିକେ ଗରମ ହେଲେ ତାପରେ ଚିକେନ ପକୋଡ଼ା ଛାଣିବା। ତେବେ ତେଲ ପୁରା ଏବେ ଗରମ ହେଇଯାଇଛି। ଆମେ ଏବେ ଚିକେନ ପକୋଡ଼ା ଗୋଟେ ଗୋଟେ କରିକି ପକାଇବା। ମନେ ରଖିଥିବେ, ତେଲ ପୁରା ଗରମ ହେଲେ ପକାଇବେ, ନହେଲେ ପକାଇବେନି, ଭଲ ଲାଗିବନି। ତେଲ ପିଇଯିବ ପକୋଡ଼ା ଗୁଡ଼ାକ, ଭଲ ଲାଗିବନି। ଏଭଳିଆ ଗୋଟେ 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 କରି ଛାଡ଼ିବେ। ସୋ ବର୍ତ୍ତମାନ ଆମେ ଟିକେ କ'ଣ କୁହନ୍ତି ଆପଣଙ୍କ ଭାଷାରେ, ଟିକେ ଖଡ଼ିକା ମାରିକି, ମାନେ ତଳ ଆଡ଼ୁ ପୁଣି ହେଇଯିବ, ଉପର ଆଡ଼ୁ ହେବନି ନା, ତାର ତାକୁ ଗୋଟେ ନଉଟେଇ ଦେଲା ଭଳିଆ କରିବା। ଆଉ ଚିକେନ ପକୋଡ଼ା ମାନେ ଯେତେ ଡିପ୍ ମାନେ ଫ୍ରାଏ କରିବ ସେତେ ଭଲ ଲାଗିବ, ସେତେ ଟେଷ୍ଟ ଲାଗିବ। କାହିଁକିନା ମୁଁ ଯେହେତୁ କଲର୍ ୟୁଜ୍ କରିନି, ତଥାପି ସେ ରେଡ଼୍ କଲର୍ ଆସୁଛି। କଲର୍ କିନ୍ତୁ ୟୁଜ୍ କରିନାହିଁ, କାଶ୍ମୀର ଚିଲି ପାଉଡ଼ର ଯାହା କଲର୍ଟା ସେ ଆସୁଛି। ଆଶା କରୁଛି ଭଲ ଲାଗିବ ବୋଲି। ତାପରେ ସମସ୍ତେ ସୋନିଆ, ଦୀପକ, ବାପା ଖାଇଲେ ଯାଇକି ମାନେ ସାର୍ଟିଫିକେଟ୍ ଦେଲେ ଯାଇକି କହିବି ଭଲ ହେଇଛି ବୋଲି। ତା ପୂର୍ବରୁ ମୁଁ ନିଜେ ଟିକେ ଟେଷ୍ଟ କରିଦେବି। ବର୍ତ୍ତମାନ ପ୍ରାୟତଃ ଚିକେନ ପକୋଡ଼ା ହେଇ ଆସିଲାଣି, ଏବେ କାଢ଼ି ଦେଉଛି। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଚିକେନ ପକୋଡ଼ା ପୁରା ରେଡ଼ି। ତା ସହିତ ମୁଁ ଟିକିଏ ଚାଟ୍ ମସଲା ଆପ୍ଲାଏ କରିଛି, ଚାଟ୍ ମସଲା ଏଭରେଷ୍ଟର, ଆଉ ଟିକେ ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ମାନେ ଯେଉଁଟା ବିଟ୍ ଲୁଣ ବୋଲି କୁହନ୍ତି, ସେଇଟାକୁ ମୁଁ ଟିକେ ଆଡ଼୍ କରିଛି। ଆଉ ତାକୁ ମିକ୍ସ କରିବା କଥା, ମିକ୍ସ କରିକି ତାପରେ ଦେଖିବା। ଆଉ ଗୋଟେ ଭାଡ଼ି ଏପଟରେ ପଡ଼ି ଚାଲିଛି, ଆଉ ଗୋଟେ ଭାଡ଼ି ଏପଟରେ ପଡ଼ିଛି ବି। ଟିକେ ଡିପ୍ ଫ୍ରାଏ ହେଇଗଲେ ତ କାଢ଼ିଦେବା। ଆଉ ସାନ ଭାଇମାନଙ୍କ ପାଇଁ ଦୀପକ, ତା ସାଙ୍ଗ ଗୋଟେ ଜଣେ ଆସିଛି, ଆଉ ଆମ ସୋନିଆ, ତିନି ଜଣଙ୍କ ପାଇଁ ପୁରା ପ୍ଲେଟ୍ରେ ପୁରା ଆରେଞ୍ଜମେଣ୍ଟ। ତାପରେ ମୁଁ ଲାଷ୍ଟକୁ ଖାଇବି। ଆଉ ଏଇଠି ସଲ୍ଭ କରିଦେବା। ସୋ ବର୍ତ୍ତମାନ ଆମର ଚିକେନ ପକୋଡା ପୁରା ରେଡ଼ି। ନେଇକି ଆମ ଦୀପକ ଆଉ ତା ସାଙ୍ଗ ଜଣେ ଆସିଛି ରତିକାନ୍ତ ବୋଲି, ତାକୁ ଆଉ ଆମ ସୋନିଆ ମ୍ୟାଡ଼ାମକୁ ଟିକେ ସଲ୍ଭ କରିଦେଇକି ଆସିବା। ତେବେ ଚାଲନ୍ତୁ। ପୁରା ଗରମା ଗରମ ଚିକେନ ପକୋଡା ଖାଇବ? ଖାଇବ? ମୁଁ କରିଛି, ମୁଁ କରିଛି, ମୁଁ କରିଛି। ଦେଖ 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 ଦେଖ, ମୁଁ କରିଛି। ନିଅ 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 ନିଅ। ମୋ ପ୍ୟାରା ହ୍ୟାଣ୍ଡରେ ତୁମକୁ ଗୋଟେ ଖୋଇଦେବି। ରୋ ରୋ ରୋ। ହଁ, ନିଅ। କେମିତି ହେଇଛି?
ତୁମେ ବି ଟିକେ।
ଖାଇଲି ବା, ଖାଇଲି ଖାଇଲି। ମୁଁ ଦେଇକି ଆସି, ଦେଇକି ଆସି ଦୀପକ
ନିଅ। ନଉନ।
ଟିକେ ନେବି। ହୁଁ, thank you. ଭଲ ହେଇଛି ଶୁନେ।
ସିଏ ମାନେ ସେ ଲୋକଟା ଭାରି ବିରକ୍ତିକର ଲୋକଟା। ତାକୁ 5ଟାରେ ଷ୍ଟାର୍ଟ କରିବାକୁ କୁହାହଉଛି, ସେ ସବୁବେଳେ ଆସିକି 7ଟାରେ କରୁଛି, ଛୁଆ ହଷ୍ଟେଲ ଯାଇସାରିଲା ପରେ।
ନେବି ରତିକାନ୍ତ ଗୋଟେ ନେ।
Thank you ଭାଇ।
ହୁଁ, ନେ ଦୀପକ ନେ, ଦେ ଖାଇକି କହ କେମିତି ହେଇଛି। ଭଲ ହେଇଛି ନା ବି?
ମୁଁ ଟିକେ ଟେଷ୍ଟ କରିଦିଏ। ବଢ଼ିଆ, ପୁରା ସୁପର।
ସୁପର ହେଇଛି ତ? ଏମିତି ଆଡ଼ଜଷ୍ଟ କରିଦେ ଆଉ।
ହଉ।
ସୋ ମମି, ଚିକେନ ପକୋଡା ତ ହେଇଗଲା, ଏବେ କ'ଣ କରିବା? ଆଉ ଯେଉଁ ତଳେ ଅବଶିଷ୍ଟାଂଶ ଚିକେନ ରହିଲା, 1.5 କେଜି ପାଖାପାଖି ଅଛି।
ରୁଟି ଚିକେନ କଷା ହବ ରାତିର, ସମସ୍ତେ ଖାଇବୁ ଆଉ।
ରୁଟି ଚିକେନ।
କଷା କରିଦେବା।
ରୁଟି କେତେ ପଟ ହେବ?
10 ପଟ ଖଣ୍ଡେ କରିବା।
10 ପଟ। ହଉ, ଠିକ୍ ଅଛି। ଆଉ ତୁ ତ ଆଜି ପୁରା ନିରାମିଷ, କ'ଣ ଖାଇବୁ ତୁ? କ'ଣ ତୋ ପାଇଁ କ'ଣ କରିବି?
ମୋର ଖାଇଦେବି ରୁଟି କ୍ଷୀର।
ରୁଟି କ୍ଷୀର। ତୁ ଗୋଟେ ପିସ୍ ପକୋଡ଼ା ଖାଉନୁ, ତୋର ଆଇଁଷ ଛାଡ଼େ।
ନା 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 ନା, ଖାଇବିନି।
କାହିଁକି ଆଇଁଷ ଖାଉନୁ ଏବେ? କାହିଁକି? ଖା ଆଇଁଷ।
ନା ନା, ବାନ୍ତି ହବ।
ଆମିଷ ଛାଡ଼ିଛୁ କାହିଁକି? ତୁ ତ ଖାଉଥିଲୁ ନା ଆଗରୁ?
ନା ନା, ମୁଁ ଖାଉନି।
ଆଗରୁ ତ ଝିଅ ବୋଧେ ଖାଉନଥିଲୁ।
ମୁଁ ଆଇଁଷ ପ୍ରିୟ ନୁହେଁ।
ଆଇଁଷ ପ୍ରିୟ ନୁହେଁ, ଖାଇବୁନି ଆମିଷ?
ନା।
ଖା, ପୁଅ ବଢ଼େଇ ଦେଉଛି, ଖା ଟିକେ।
ଖାଇବି ନାହିଁ, ମୋତେ ବାଧ୍ୟ କର ନାହିଁ।
ଆଚ୍ଛା, ତାହେଲେ ଆପଣଙ୍କ ପାଇଁ ହେବ ରୁଟି।
ରୁଟି ଭଜା କ୍ଷୀର।
ଠିକ୍ ଅଛି, ମୁଁ ଚାଲିଲି ଆଉ ରୁଟି ଭଜା କ୍ଷୀର କରିବି ଆଉ ଚିକେନ ତରକାରୀଟା ଆଗେ କରିଦିଏ, ତାପରେ କରିବି ରୁଟି ଆଉ ହେଲା। ହଉ,
ଓକେ।
ଟିକେ ସୋନିଆକୁ ପଚାରି ଆସି ଖାଉଛି କେମିତି ତାକୁ ଲାଗୁଛି।
ନଉନ ତୁମେ।
ଏଇଠି ଜଣେ ବସିକି ଦେଖ, ଚୁପ୍ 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 ଗିମ୍ପୁଛି। କ'ଣ ହେଲୁ? ହଁ, ତା ଦେହ ଭଲ ନାହିଁ ଆଜି, ତା ଦେହ ହାତ କାହିଁ ବଥା ହେଇଯାଇଛି, ଆଉ ସେଥିପାଇଁ ସିଏ ଟିକେ ଖାଉଛି।
ନିଅ।
ଆଉ ଖାଲି ହାୱା ପବନ ବାଜିଛି ତା ଦେହର, ତ ଥଣ୍ଡା ମଣ୍ଡା ଟାଇପ୍ର ଟିକେ ହେଇଛି ବୋଧେ।
ନଉନ।
ଥଣ୍ଡା ହେଇନି, ଟିକେ ଦେହ ହାତ ତାକୁ ହେଇ ପଡ଼ୁଛି।
ନିଅ।
ଆଉ ତମେ ଖାଅ, ତମେ ଖାଅ, ତମେ ଖାଅ।
ନିଅ।
ତୁମର ଚିକେନ ପକୋଡା ଫେଭରେଟ୍। ଚାକେ ଆମେ ସୋନିଆର ମୋର ଯାଇଥିଲୁ ଗୋଟେ ଜାଗାକୁ ଖାଇବା ପାଇଁ। ସୋନିଆ ତାର ବସି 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 12 ପିସ୍ ଚିକେନକୁ ଖାଇଲା। କହିଲା ମୁଁ ଖୋପାଡ଼ିବିନି, ମୋ ପେଟ ବରଂ ଫାଟିଯାଉ, ସବୁ ବସି ଖାଇଲା। ଭଲ ପିଲାଟେ, ଭଲ ପିଲାଟେ। ଦେଖୁନ କେମିତି ହସୁଛି ଖାଇଦେଇକି। ଓହୋ ହୋ ହୋ, ହଉ ହଉ, ଖା ଖା ଖା।
ତୁମେ ନଉନ।
ହଉ, ତୁମେ ରେଷ୍ଟ ନିଅ, ମୁଁ ଯାଉଛି ରୁଟି କରିବି ଆଉ ଚିକେନ ତ।
ମୁଁ କରିଦେବି ରୁଟି।
ନା ନା ନା, ତୁମ ଦେହ ଭଲ ନାହିଁ, ତୁମେ ରେଷ୍ଟ ନିଅ। ମୁଁ ଆଜି କରିଦେଉଛି, ମୁଁ ଆଜି କରିଦେଉଛି,
ନା, ମୁଁ କରିଦେବି। ହେସ୍, ତୁମେ ଏତେ ସବୁ ରୁଟି କରିପାରିବନି।
ମୁଁ କରିଦେବି, don't worry. ମୁଁ ତରକାରୀଟା ହିଁ କରିସାରେ ହେଲା, ତାପରେ ରୁଟି ଯଦି ଦରକାର ହେବ ସାହାଯ୍ୟ ଡାକିବି ଆଉ ହେଲା।
ନିଅ। ନା ନା, ମୁଁ କରିଦେବି।
ବର୍ତ୍ତମାନ ତ ଆମର ଚିକେନ ଫିକେନ ପକୋଡା ଖାଇବା ସରିଗଲା। ଆମେ ଏବେ ଷ୍ଟାର୍ଟିଂ କରିବୁ। ଏଠି ଭାତ ବସେଇବେ, ଭାତ ବସେଇକି ତାପରେ ରୁଟି କରିବୁ। ରୁଟି କରିସାରିଲା ପରେ ଏଠି ତ ଚିକେନ ତରକାରୀ ଷ୍ଟାର୍ଟ ହେଇଗଲାଣି।
ଆଗେ ସୋରିଷ ତେଲ ପଡ଼ିଲା, ତାପରେ ତେଜପତ୍ର ପଡ଼ିଲା, ତାପରେ କଞ୍ଚା ପିଆଜ ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଫ୍ରାଏ କରିକି ତାପରେ ଅଦା ରସୁଣ ପେଷ୍ଟ ଆମର ହେଇଛି, ସେଇଟା ପକେଇକି ଭଲ ଯେତେ ପର୍ଯ୍ୟନ୍ତ ଅଦା ରସୁଣର ସ୍ମେଲ୍ ଯାଇନାହିଁ ସେତେ ପର୍ଯ୍ୟନ୍ତ ତାକୁ କଷିବା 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 କଷିବା। ତାପରେ ଟିକେ ଫ୍ଲେଭର୍ ପାଇଁ, ଖଟା ମିଠା ପାଇଁ ଆମେ ଟିକେ ଟମାଟୋ ଦେବା, କଞ୍ଚା ଟମାଟୋ। ଆଉ ତାର ମସଲା ବି ସବୁ କ'ଣ କ'ଣ ପକେଇବି ମୁଁ ଆପଣଙ୍କୁ ଦେଖେଇବି। ସୋ ବର୍ତ୍ତମାନ ପିଆଜ ଟିକେ ବ୍ରାଉନ୍ ହେଇକି ଆସିଲାଣି, ଆଉ ଟିକେ ଡିପ୍ ବ୍ରାଉନ୍ ହେଇଯାଉ, ତାପରେ ଆମେ ଅଦା ରସୁଣ ପେଷ୍ଟ ଟିକେ ଆପ୍ଲାଏ କରିବା। ସୋ ବର୍ତ୍ତମାନ ପିଆଜ ହେଇଗଲାଣି, ପିଆଜ ସ୍ମେଲ୍ ବି ଆସିଲାଣି, ସେ ହେଇଗଲାଣି ବୋଲି ଆମେ ଅଦା ରସୁଣ ପେଷ୍ଟ କିଛି ସ୍ପୁନ୍ ଆଡ଼୍ କରିବା। 1 କେଜି ମାଂସ ଯେହେତୁ ଅଛି, ମୁଁ ଆକ୍ଚୁଆଲି ମାପ ଜାଣିନି, କିନ୍ତୁ ମୋତେ ସେତିକି ଲାଗୁଛି ଠିକ୍, ମୁଁ ସେତିକି ପକାଇ ଦେଉଛି। ଆଉ କାହିଁକିନା ଚିକେନ୍ କଷାଟା ହେବ ନା, ଗ୍ରେଭି ନହେଲେ ଟିକେ ଭଲ ଲାଗିବନି। ଟିକେ ଆମେ ଅଧିକା ରଖିବା ମସଲା। ଝୋଳ ହେଇଥିଲେ ଟିକେ କମ୍ ରଖିଲେ ଚଳିଥାନ୍ତା, କାହିଁକିନା ଝୋଳ ପତଳା ହେଲେ ବି ଚଳିବ, ଭଲ ଲାଗିବ। କିନ୍ତୁ ବାସ୍ ସେତିକି ଆପ୍ଲାଏ କରିବା, ତାପରେ ଭଲ ଭାବରେ ମିକ୍ସ କରିବା। ଟିକେ ସ୍ଲୋ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ ହେଲେ ଅସୁବିଧା। ଆମେ ଟିକେ କଲର୍ ପାଇଁ କାଶ୍ମୀର ଚିଲି ପାଉଡ଼ର ଆପ୍ଲାଏ କରିବା, କାଶ୍ମୀର ମିର୍ଚି, ଟିକେ କଲର୍ ଆସିବ, ଭଲ ଲାଗିବ ବି ଦେଖିବା ପାଇଁ। ତାପରେ ଗୋଳେଇ ନେବା। ବର୍ତ୍ତମାନ ତ କଲର୍ ଟିକେ ଆସିଗଲା, କିନ୍ତୁ ବିଷାକ୍ତ ଚିକେନ୍ ଯେହେତୁ ଗୋଟେ ଆମେ ଜୀବକୁ ହତ୍ୟା କରି ଆମେ ଖାଉଛନ୍ତି, ତା ଦେହରେ ଟିକେ ହଳଦୀ ପକାଇଦେଲେ ଆମ ଦେହ ପାଇଁ ଭଲ। ଆମେ ଟିକେ ହଳଦୀ ବି ଟିକେ ଆପ୍ଲାଏ କରିବା। ସେମିତି ହଳଦୀର କିଛି ଟେଷ୍ଟ ନଥାଏ, କିନ୍ତୁ ହଳଦୀଟା ଆପ୍ଲାଏ କଲେ ଆମ ଦେହ ପାଇଁ ଭଲ। ହଁ, ବର୍ତ୍ତମାନ ଆମେ ଟିକେ ଲୁଣ ଆପ୍ଲାଏ କରିବା। ଆପଣମାନଙ୍କର କୁକିଂ ପ୍ରୋସିଡ଼ିଓର ମୋ କୁକିଂ ପ୍ରୋସିଡ଼ିଓର ଡିଫରେଣ୍ଟ ହେଇପାରେ, କିନ୍ତୁ ଦେଖନ୍ତୁ ଯଦି ମୋ କୁକିଂ ଷ୍ଟାଇଲ୍ ଆପଣଙ୍କୁ ଭଲ ଲାଗେ ଆପଣ କପି କରିପାରନ୍ତି। ଆଉ ଯଦି ଭଲ ଲାଗିଥିବ ଆପଣ ଜଣେଇବେ କମେଣ୍ଟ ବକ୍ସରେ। ବର୍ତ୍ତମାନ ଟିକେ ଲୁଣ 2 ସ୍ପୁନ୍ ପକେଇଲି, ଭଲ ଭାବରେ ମିକ୍ସ କରିବି। ମୁଁ ଯେତେ ପର୍ଯ୍ୟନ୍ତ ରୋଷେଇ କରୁଥାଏ ବା ଖଡ଼ିକା ଖଡ଼ିକା ମାରୁଥାଏ, କାହିଁକିନା ଟିକେ ଲାଗିଗଲେ ମୋତେ ସ୍ମେଲ୍ ଆସେ, ପୋଡ଼ା ପୋଡ଼ା ମୋତେ ଭଲ ଲାଗେନି। ମୁଁ ସେଥିପାଇଁ ସେତେ ସଦା ପାଇଁ ମୁଁ ଖଡ଼ିକା ମାରୁଥିବି, ଲଗେଇବାକୁ ଟିକେ ବି ଦେବିନି। ଯେହେତୁ ଚିକେନ୍ ହେଉଛି, ଆମେ ଟିକେ ଚିକେନ୍ ମସଲା ରୁଚିର ଆପ୍ଲାଏ କରିବା, ଭଲ ଲାଗିବ, ଗୋଟେ ଫ୍ଲେଭର୍ ଆସିବ, ମେଥି ସବୁ ଟାଇପ୍ର ଫ୍ଲେଭର୍ ଆସିବ। 2 ସ୍ପୁନ୍ ଖଣ୍ଡେ ଆଡ଼୍ କରିବେ ଆପଣ। ତାପରେ ଗୋଳେଇ ଦେବା ଭଲ ଭାବରେ। ଦେଖନ୍ତୁ ଏତେ ପର୍ଯ୍ୟନ୍ତ ମୁଁ କଷିଛି, ମୋର ଟିକେ ବି ଲାଗିନାହିଁ ତଳେ, କାହିଁକିନା ମୁଁ ସଦାବେଳେ ପାଇଁ ଖଡ଼ିକା ଟିକେ ଚଲାଉଛି। ଆପଣ ଖଡ଼ିକା ଯେତେ ପର୍ଯ୍ୟନ୍ତ ଚଲାଉଥିବେ ସେତେ ପର୍ଯ୍ୟନ୍ତ ଲାଗିବ ନାହିଁ। ସଦା ପାଇଁ ଖଡ଼ିକାକୁ ଚଲାଉଥିବେ। ଅଛି ଯେତେବେଳେ ରୋଷେଇ କରୁଛନ୍ତି ସେ ରୋଷେଇଟାକୁ ଡେଡିକେସନ୍ 100% ଦେଲେ ରୋଷେଇଟା ଭଲ ଲାଗେ, ଆଉ ବହୁତ ସାରା ଭଲ ପାଇବା ଦେଇ ରୋଷେଇ କଲେ ଆହୁରି ବହୁତ ଭଲ ଲାଗେ। ମୁଁ ଟ୍ରାଏ କରୁଛି, ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି। ଆଉ ମୁଁ କାହାକୁ ଫଲୋ କରେନି, ନିଜେ ନିଜେ ଯାହାକୁ ପସନ୍ଦ ଆସେ ସେଇଆ କରିଦିଏ। ଆଉ ଦେଖନ୍ତୁ ମୋର କୁକିଂ ଷ୍ଟାଇଲ୍ ଯଦି ଆପଣଙ୍କୁ ଭଲ ଲାଗିଥିବ ମୋତେ ଜଣାଇବେ କମେଣ୍ଟ ବକ୍ସରେ। ଯଦି ଭଲ ନ ଲାଗିଥିବ ବି ଗାଳି ବି ଦେବେ, କିଛି ଅସୁବିଧା ନାହିଁ। ଆପଣମାନଙ୍କ ଗାଳିରୁ ମୁଁ କିଛି ଶିକ୍ଷା ପାଇବି। ତାପରେ ଭଲ ଭାବରେ କିଛି ସମୟ କଷିବା, ତାର ଯେତେ ପର୍ଯ୍ୟନ୍ତ ସ୍ମେଲ୍ ଯାଇନାହିଁ ରସୁଣର ଆଉ ଅଦାର, ସେତେ ପର୍ଯ୍ୟନ୍ତ ଆମେ କଷିବା। ଆପଣମାନେ ଯେତେ ସମୟ କଷିବେ ନା, ସେଇ ତେଲ ଯେଉଁଗୁଡ଼ା ଯେଉଁ ତଳେ ଥିବ, ସେଇଟା ଉପରକୁ ଭାସିବା ପାଇଁ ଭାସିବ। ଆପଣ କଷିଲେ ଜଣାପଡ଼ିବ, ଏଇ ତେଲ ଗୁଡ଼ା ଯେତେବେଳେ ଉପରକୁ ଉଠିବ, ଜାଣିପାରିବେ କଷା ଧୀରେ ଧୀରେ ହେଇ ଆସିଲାଣି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ତେଲ ଟିକେ ଟିକେ ହାଲକା ହାଲକା ଉଠିଲାଣି ଉପରକୁ। ୟାର କଲର୍ ବି ସୁପର, ମାନେ ଏବେ ମସ୍ତ କଲର୍। ଆଉ ଫ୍ଲେଭର୍ ପାଇଁ ଏବେ ଆମେ ଟିକେ, ଯେହେତୁ ରସୁଣର ଆଉ ଅଦାର ସ୍ମେଲ୍ ପଳେଇଗଲାଣି, ଆମେ ଏବେ ଫ୍ଲେଭର୍ ପାଇଁ ଟମାଟୋ ଗୋଟେ ଆଡ଼୍ କରିବା। ଟମାଟୋ ଯେତେ ପର୍ଯ୍ୟନ୍ତ ମିଶି ନାହିଁ, ସେତେ ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା, ଖଡ଼ିକା ମାରିବା। ଆପଣମାନେ ଚିନି ଜମା ଦେବେନି। ଚିନି ବି କଲର୍ ଉଠାଏ ମୁଁ ଶୁଣିଛି, କିନ୍ତୁ ମୁଁ ଚିନି ଆଡ଼୍ କରେନି, କାହିଁକିନା ଆମେ ପିଆଜ ଯେହେତୁ ଗୋଟେ ମିଠା ଜିନିଷ, ପିଆଜଟା ମିଠା ହିଁ ଲାଗେ। ଆଉ ମୁଁ ଅଧିକା ପିଆଜ ଆପ୍ଲାଏ କରିଛି, ତେଣୁ ଆଉ ଚିନି ଫିନି ଦେବେନି, ହେଲେ ବହୁତ ମିଠା ହେଇଯିବ, ଚିକେନ୍ ଭଲ ଲାଗିବନି। ସୋ ଦେଖନ୍ତୁ, ବର୍ତ୍ତମାନ ଟମାଟୋ ଯେଉଁ ପକେଇଥିଲି ସେ ପୁରା ମେଲ୍ଟ ହେଇଗଲାଣି। ଟମାଟୋର ନାଁ ଗନ୍ଧ ନାହିଁ। ତେଣୁ ଆମେ ଏବେ ଚିକେନ୍ ଆଡ଼୍ କରିବା। ଏଇଟା 1 କେଜି ଚିକେନ୍ ଅଛି। ମୋ ବାପା ଆଳୁ ଖାଇବା ପାଇଁ ଭଲ ପାଆନ୍ତି, ତେଣୁ ମୋ ବାପା ଆଳୁ ଖାଇବା ପାଇଁ ଭଲ ପାଆନ୍ତି। ତେଣୁ ମୁଁ ଭାବୁଥିଲି ଆଜି ଆଳୁ ଆପ୍ଲାଏ କରିବାନି। ବାପା ଯେହେତୁ ଆଳୁ ଖାଇବା ପାଇଁ ଭଲ ପାଆନ୍ତି, ତେଣୁ ଆଳୁ ଟିକେ ପକାଇବା। ଆଳୁ ଭାଜିଲେ ବହୁତ ସମୟ ଲାଗିବ। ଆପଣମାନେ ଚାହିଁଲେ ଭାଜିକି ପକାଇ ପାରିବେ, କଞ୍ଚା ବି ଏଇଭଳିଆ ପକାଇ ପାରିବେ। ଆଳୁଟି ଚିକେନ୍ ସହିତ ଆପେ ଆପେ ସିଝିଯିବ। ଆଉ ମୁଁ କିଛି ଆଳୁ ଧୋଇକି ରଖିଛି, ଆଉ ତାକୁ ଏବେ ଆପ୍ଲାଏ ପକାଇଦେବି। ଏବେ ଚିକେନ୍ରୁ କିଛି ପାଣି ବାହାରିବ। ବର୍ତ୍ତମାନ ଚିକେନ୍ ଯେତେ ଗରମ ହେବ, ସେତେ ପାଣି ବାହାରିବ। ଆଉ ଚିକେନ୍ ଯେହେତୁ ଲାଗିବନି, ସେଥିପାଇଁ ମୁଁ ଟିକିଏ ଖଣ୍ଡେ ପାଣି ଦେଲି। ଆଉ ୟାକୁ ଏବେ ଘୋଡ଼େଇ ଦେବି। ଏବେ ଧୀରେ ଧୀରେ ସେ କଷା ହେବ, କାହିଁକିନା ଲୋ ଫ୍ଲେମ୍ରେ କରିବେ ଯେତେବେଳେ ଚିକେନ୍ଟାକୁ କରିବେ। ମୁଁ ଏବେ ପୁରା ମାନେ ସ୍ଲୋ କରିଦେଇଛି। ଏବେ କିଛି ସମୟ ଛାଡ଼ିଦେବା ଚିକେନ୍ଟିକୁ କଷିବା ପାଇଁ। ବର୍ତ୍ତମାନ ପୁରା ଚିକେନ୍ ପୁରା ପାଣି କେମିତି ବାହାରିକି, ପୁରା ବହୁତ ପାଣି ବାହାରିଛି। ପାଣି ଗୁଡ଼ା ସବୁ ମରିଗଲେ କଷା ହେଇଯିବ। ତାପରେ ମୁଁ ଦେଖେଇବି କଷାରେ କେମିତି କଲର୍ ଆସିଥିବ। ବର୍ତ୍ତମାନ ଦେଖନ୍ତୁ ପୁରା ତେଲ କେମିତି ଉପରେ ପୁରା ଠିଆ। ଏଇ ଯେଉଁ ତେଲ ଆସିକି ଉପରେ ଠିଆ ହେଲା ନା, କେବଳ କଷିବା ପାଇଁ ଠିଆ ହେଲା। ଆପଣ ଯେତେ ତେଲ ଦିଅନ୍ତୁ, ଯଦି ନ କଷିବେ ସେ ଉପରେ ଆସିକି କଷାରେ ଠିଆ ହେବନି। ପାଣି ଉପରେ ତେଲ ଭାସୁଛି ଦେଖନ୍ତୁ। ବହୁତ ସମୟ କଷିବାକୁ ପଡ଼େ। ପୁରା ପାଣି ମରିଗଲେ ତାପରେ କଷାଟି ଆମର ହେଇଯିବ। କିନ୍ତୁ ଘର ଏବେ ପୁରା ଚିକେନ୍ ବାସ୍ନାରେ ମହକୁଛି। ସୋନିଆ ଆସି କହିଲେଣି ବଢ଼ିଆ ହେଇଥିବ ତରକାରୀ, ଆସି କହିଦେଇକି ଗଲେଣି। ବହୁତ ସୁନ୍ଦର ବାସୁଛି। ବର୍ତ୍ତମାନ ପୁରା କଷା ହେଇଗଲାଣି ଦେଖନ୍ତୁ ପୁରା। ଏଠି ସୋନିଆଙ୍କୁ ଦବା ଆଉ ଟେଷ୍ଟ କରାଇବା କେମିତି କ'ଣ ହେଇଛି, ସେ କହିବେ ହେଲା। ସୋ ଯିବା, ସୋନିଆକୁ ଟିକେ ଦବା କଷା, ଦେଖିବା କେମିତି ହେଇଛି, କହିବ ସେ। ସୋନିଆ, ଟିକେ ଟ୍ରାଏ କଲ।
କ'ଣ?
କଷା, ଚିକେନ୍ କଷା। ଦେଖ, ଲୁଣ ଲଙ୍କା ସବୁ ଠିକ୍ଠାକ୍ ଅଛି କି ନାହିଁ। କେମିତି ହେଇଛି?
ହଁ, ବଢ଼ିଆ ହେଇଛି।
କେମିତି ହେଇଛି? ବଢ଼ିଆ ହେଇଛି, ସତ ମିଛ ନାହିଁ?
ହୁଁ, ସତ।
ସ୍ମେଲ୍ କେମିତି ଆସୁଛି?
ସ୍ମେଲ୍ ତ ଭଲ ଅଛି।
କିଏ ରୋଷେଇ କରୁଛି କହିଲ? କିଏ ରୋଷେଇ କରୁଛି?
ମୋ ସ୍ୱାମୀ।
ଓହୋ ହୋ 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 ହୋ, ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ, ତୁମେ ଖାଅ ଖାଅ ଖାଅ, ମୁଁ ଯାଉଛି ସେପଟେ ଦେଖୁଛି।
ହଉ।
ବର୍ତ୍ତମାନ ପୁରା ଚିକେନ୍ ରେଡ଼ି ଆଉ ଫୁଟି ଫୁଟି ଆସିଲାଣି। ପାଣି ବି ମୁଁ ପୁରା ଦେଇଦେଇଛି। ଆଉ ଚିକେନ୍ର କଲର୍ ପୁରା ମାନେ ଝାକାସ୍ ଏକଦମ। ଥଣ୍ଡା ହେଇଗଲେ ପୁରା ଉପରେ ତେଲ ଗୁଡ଼ା ପୁରା ଭାସିବ। ଆଉ ବାପା ଆସିଲେ ଖାଇବା, ବାପା ଦୋକାନ ଯାଇଛନ୍ତି, ଆସନ୍ତୁ। ଖାଇଲା ପରେ ମୁଁ ଛୋଟ କ୍ଲିପ୍ଟି କରିବି, ରଖିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ତରକାରୀ ଏବେ ପୁରା ରେଡ଼ି। ଦେଖନ୍ତୁ, ଆଳୁ ବି ପୁରା ସିଝି ଯାଇଛି। ଯଦି ଆଳୁ କଞ୍ଚା ପକାଉଛନ୍ତି, ଚିକେନ୍ ସହିତ ପକାଇବେ, କାହିଁକିନା ଚିକେନ୍ ଯେତିକି ସମୟ ନେବ, ଆଳୁ ବି ସେତିକି ସମୟ ନେବ ସିଝିବା ପାଇଁ। ମୋତେ ଚିକେନ୍ର କଲିଜା ଖାଇବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ କ'ଣ ଖାଇବା ପାଇଁ ଭଲ ଲାଗେ, ଆପଣମାନେ ଜଣାଇବେ। ସୋ ଚିକେନଟି ବର୍ତ୍ତମାନ ରେଡ଼ି ହେଇଛି, ଏବେ ବନ୍ଦ କରିଦେବା ଗ୍ୟାସ୍ଟି।
ଏଠି ଲାଗିଲା।
ସୋ ଭାତ ସହିତ ଚିକେନ୍ ରାତିରେ ଆଜି। ଆଉ କ'ଣ କେମିତି ହେଇଛି ସୁନିଆ? ହେଇଛି ନା ଚିକେନ୍ ଭଲ?
ବାବାଙ୍କୁ ପଚାର ତ ଭଲ ହେଇଛି ନା, ମତେ ତ ବହୁତ ବଢିଆ ଲାଗୁଛି।
ନା, ଭଲ ହେଇଛି ନା? ଭଲ ହେଇଛି ନା ବାପା?
ହୁଁ, ଭଲ ହବନି। ଏକ ନମ୍ବର ଚିକେନ ଭଲ ହବନି କଣ କି?
ପୁରା ଏକ ନମ୍ବର ଚିକେନ୍ ତାହେଲେ ଆଜି।
ବାବା, ରେଟିଂ କେତେ ଦେବ?
ଆରେ ଦେଶୀ ଚିକେନ ମଟନ ଠାରୁ ଆହୁରି ଟେଷ୍ଟ।
ବାବା, ରେଟିଂ କେତେ ମାର୍କ ଦବ କହୁନ?
ଆଁ?
କେତେ ମାର୍କ ଦବ?
100ରୁ 101 ହେଲା।
ଆଉ ଏକ ବଢେଇଦେଲ ନା କଣ?
ହୁଁ, ଆଉ ଏକ ବଢ଼େଇ ଦେଲି।
ମାନେ ତୁମ ପୁଅକୁ ବେଶୀ ଭଲ ପାଉଛ ନା ଚିକେନ ତରକାରୀ ବେଶୀ ଭଲ ପାଉଛ? କାହାକୁ ଭଲ ପାଉଛ? 101 ବଢେଇ ଦଉଛ।
ହଉ, ଠିକ୍ ଅଛି ତାହେଲେ, ଖାଅ ଖାଅ, ମୁଁ ବି ଆସିକି ଜଏନ୍ କରୁଛି ତୁମ ସହିତ, ହେଲା।